ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମୀଙ୍କ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦିଲୀପ ରଞ୍ଜନ ସାମଲଙ୍କ ଜରିଆରେ ଏହି ଦାବିପତ୍ର ଦିଆଯାଇଛି। ଦାବିପତ୍ର ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ଅନ୍ୟାନ୍ୟ ଚାରିଗୋଟି ପ୍ରଦାନ, ଗ୍ରେଡ୍ ପେ 4200, 4600, 4800, ଆରପିସି ଆକାରରେ ଦରମା ବୃଦ୍ଧି, ପୋଷାକ ଭତ୍ତା ବାବଦରେ 5000 ଟଙ୍କା ପ୍ରଦାନ ଆଦି ପାଞ୍ଚଟି ଦାବି ରହିଛି। ଏହି ଦାବିପତ୍ରର ନକଲ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କୁ ପଠାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦିଲୀପ ରଞ୍ଜନ ସାମଲ କହିଛନ୍ତି। ଉକ୍ତ ଦାବିପତ୍ର ଦେବା ପାଇଁ ବ୍ଲକର ସମସ୍ତ ସ୍ୱାସ୍ଥ୍ୟକର୍ମୀ ସମେତ ମେଡିକାଲ କର୍ମଚାରୀମାନେ ସାମିଲ ହୋଇଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ସାମିଲ ହେଲେ କ'ଣ ପାଇଁ, କ'ଣ ମୂଳ ଉଦ୍ଦେଶ୍ୟ ରହିଛି, କ'ଣ କହିବେ ସାର୍?
ସାର୍, ଆନ୍ଦୋଳନ କହିଲେ ଆମେ ଆମର ଯେଉଁ ଡିମାଣ୍ଡ ପାଞ୍ଚ ଦଫା ଆମେ ଯାହା ରଖିଛୁ, ସେ ପାଞ୍ଚ ଦଫା ଆମେ ଆମର ସୁପରିଟେଣ୍ଡେଣ୍ଟ ତରଫରୁ ଆମେ ସରକାରଙ୍କୁ ଜଣାଇବାକୁ ଆମେ ଆସିଛୁ। ଆଉ ସେ ଦଫା ଗୁଡ଼ାକ ଆମର ଆଗରୁ ବି ଦିଆହେଇଥିଲା, ଏବେ ସେଇଟା ଦେଉଛୁ। ଆଉ ସେଇଟା ଯଦି ସରକାର ନ ମାନିବେ, ତାହେଲେ ଆଗକୁ ଆମର ଆନ୍ଦୋଳନ ଅଛି।
କ'ଣ କ'ଣ ଦାବି ଅଛି ସାର୍ ଆପଣଙ୍କର?
ସାର୍, ଆମର ପାଞ୍ଚ ଦଫା ଦାବି ମଧ୍ୟରେ ଅଛି, ଆମର ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଆମର କ୍ୟାଡର ଗଠନ, ଯାହାକି ଆମେ
ଆସିକରି ଉପସ୍ଥିତ ଅଛନ୍ତି, କ'ଣ କହିବେ ଏନିକି?
ମୁଁ କହିବା ପାଇଁ ଚାହୁଁଛି, ଆଜି ଆମର ଯେତିକି ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ କି ପୁରୁଷ ସ୍ୱାସ୍ଥ୍ୟକର୍ମୀ କିମ୍ବା ଆମର ପରିଦର୍ଶକ ପରିଦର୍ଶକମାନେ ସବୁବେଳେ ଅବହେଳିତ ଅବସ୍ଥାରେ ଅଛୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେବା ଆମେ କରିବୁ। ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି କେଉଁଥିରେ ଆମେ ଦିନେ ଛୁଟି ପାଇବୁନି, ରବିବାର ନାହିଁ କି କୌଣସି ପର୍ବପର୍ବାଣି ନାହିଁ। କିନ୍ତୁ ଆମ ପାଇଁ ସରକାର ସବୁବେଳେ ଅବହେଳା କରୁଛନ୍ତି। ଆମେ ଚାହୁଁଛୁ ଗୋଟେ କ୍ୟାଡର ହଉ, ଆମ ସମସ୍ତଙ୍କର ପଦୋନ୍ନତି ନିହାତି 4ରୁ 6ଟା ହଉ।
ପାପଡ଼ାହାଣ୍ଡି ମେଡ଼ିକାଲରେ ଆସିକରି ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ସାର୍, ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆମେ ସବୁ ଆଜି ପାପଡ଼ାହାଣ୍ଡି ବ୍ଲକର ଯେତିକି ସ୍ୱାସ୍ଥ୍ୟ ମହାସଂଘ ତରଫରୁ ଆଜି ଆମର ଅଧୀକ୍ଷକଙ୍କୁ ପାଞ୍ଚ ଦଫା ଦାବି ନିମନ୍ତେ ଆମେ ଦେବା ପାଇଁ ବୋଲି ଆଜି ଆସିଛୁ। ଆମେ ଦୀର୍ଘ ଦିନ ଧରି ଆମର 2020 ମସିହାରୁ ଆମର ପଦବୀ ପୁନର୍ବିନ୍ୟାସ ବା କ୍ୟାଡର ପୁନର୍ଗଠନ ପାଇଁ ବୋଲି ଆମର ଯେଉଁ ଦାବି ରହିଛି ରାଜ୍ୟ ସ୍ତରରେ।
ଆଜି ଆସିକରି ଏଠି ଅଛନ୍ତି।
ଆମ ପାପଡ଼ାହାଣ୍ଡି ମହାସଂଘରେ କହୁଛୁ, ଆମର ଦାବି ଯେଉଁ ଆମେ 4-6 ଦଫା ଦାବି ଆମେ ଚାହୁଁଛୁ, ସେ ଦାବିଟା ଆମର ନିହାତି ଦରକାର। କ୍ୟାଡର ଆମର ହେଇପାରୁନି। ଦୀର୍ଘ 20 ମସିହାରେ ଆମର ଦିଆହେଇଥିଲା, ସେଇଟା ମଧ୍ୟ ଆମର ହେଇପାରିଲା ନାହିଁ, ସେଇଟାକୁ ରଦ୍ଦ କରିଦେଇଛନ୍ତି। ଆମର ଯେଉଁ ଗ୍ରେଡ଼୍ ପେ ଥିଲା 4600, 4200, 4600, 4800, ସେଇଟା ମଧ୍ୟ ଆମର ଦିଆଯାଉ। ଆଉ ଆମର ଯେଉଁ ଆମର ଭାଇ ଭଉଣୀ ମାନେ ଯେଉଁ ଅଛନ୍ତି କଣ୍ଟ୍ରାଚୁଆଲ ମାନଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ଐତିହାସିକ, ସେଇଟାକୁ ଆମର ଲାଗୁ କରାଯାଉ ଆମ କଣ୍ଟ୍ରାଚୁଆଲ ମାନଙ୍କୁ। ଆଉ ଆମେ କଷ୍ଟ ଯେଉଁ କରୁଛୁ ଫିଲ୍ଡରେ ରହିକିରି, ଆମର ମା ଠାରୁ, ଗର୍ଭବତୀ ମା ଠାରୁ ଶିଶୁ ପର୍ଯ୍ୟନ୍ତ ସମସ୍ତ କାମ କରି ଆସୁଛୁ। ତା ପ୍ରତି ସରକାରର କୌଣସି ଇଏ ରହୁନାହିଁ କି ଆମକୁ ସେ ଆଖି ଆଗରେ ଅନଉନାହିଁ। ତେବେ ଆମ
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.